H3N2 virus. ଏବେ କିଛି ଦିନ ହେବ H3N2 virus ଦ୍ୱାରା ସଂକ୍ରମିତ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି H3N2 virus ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଭାରତ କଥା ଯଦି ମୁଁ କହିବାକୁ ଯିବି, ତେବେ କର୍ଣ୍ଣାଟକ, ହରିୟାଣା, ପଞ୍ଜାବ ଏହି ରାଜ୍ୟମାନଙ୍କରେ H3N2 virus ଦ୍ୱାରା ସଂକ୍ରମିତ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ୁଛି। ତା ସହିତ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତେବେ ଏହି H3N2 ଭାଇରସଟି କ'ଣ? ୟା ଦ୍ୱାରା ସଂକ୍ରମିତ ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ ଏବଂ ଆପଣ H3N2 virus ଦ୍ୱାରା କେମିତି ନିଜକୁ ରକ୍ଷା କରିପାରିବେ, ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, କାରଣ H3N2 virus ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯେହେତୁ H3N2 virus ଏବେ ଅଧିକରୁ ଅଧିକ ବ୍ୟକ୍ତିମାନଙ୍କୁ ସଂକ୍ରମିତ କରୁଛି, ସେଥିପାଇଁ ୟା ବିଷୟରେ ଆପଣଙ୍କର ଯେତେ ବି ନଲେଜ ରହିବା କଥା, ଆପଣମାନେ ନଲେଜ ରଖନ୍ତୁ। କାରଣ ଯେମିତି ଆପଣ କରୋନା ବିଷୟରେ ନଲେଜ ରଖୁଥିଲେ, ଯଦି ଏ ପ୍ରକାର ନୂଆ ଭାଇରସ୍ ବିଷୟରେ ଆପଣମାନେ ନଲେଜ ନ ରଖିବେ, ତେବେ ହୁଏତ ଆଗକୁ ଯାଇକି ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍। H3N2 virus ଗୋଟେ ଇନଫ୍ଲୁଏଞ୍ଜା ଇନଫେକ୍ସନ୍, ଯାହା ଭାଇରସ୍ ଦ୍ୱାରା ସଂକ୍ରମିତ ହେଇଥାଏ। H3N2 virus ଯେପରି ଆପଣଙ୍କୁ କରୋନା ବାୟୁ ଦ୍ୱାରା ସଂକ୍ରମଣ ଆପଣଙ୍କ ପାଖକୁ ଆସିଥାଏ, ଠିକ୍ ସେମିତି ବାୟୁ ଦ୍ୱାରା ହିଁ H3N2 ଭାଇରସଟା ଆପଣଙ୍କ ପାଖକୁ ଆସୁଛି। ମନେ କରନ୍ତୁ ଜଣେ ବ୍ୟକ୍ତିକୁ ଏ ଭାଇରସଟା ସଂକ୍ରମିତ କରିଛି, ସେ ଅଲରେଡ଼ି ସଂକ୍ରମିତ ଅଛନ୍ତି। ତେବେ ଆପଣ ଯଦି ତାଙ୍କ ପାଖରେ ଠିଆ ହେଇକି କିମ୍ବା ବସିକରି କଥା ହେଉଛନ୍ତି, ସେ ବ୍ୟକ୍ତି ଜଣକ କାଶିଲେ, ଛିଙ୍କିଲେ କିମ୍ବା ଆପଣଙ୍କ ସହିତ କଥା ହେବା ସମୟରେ ଡ୍ରପଲେଟ୍ସ ଆପଣଙ୍କ ଉପରେ ପଡ଼ିଲା, ଆପଣଙ୍କ ନାକ ଉପରେ ପଡ଼ିଲା କିମ୍ବା ଆପଣଙ୍କ ହାତ ଉପରେ ପଡ଼ିଲା, ଆପଣଙ୍କ ମୁହଁ ଉପରେ ପଡ଼ିଲା, ଆପଣ ଜାଣିପାରିବେନି। କିଛି ତ ଯଦି ପଡ଼ିଥିବ ଡ୍ରପଲେଟ୍ସ, ତେବେ ସେଇ ଡ୍ରପଲେଟ୍ସ ଦ୍ୱାରା ସଂକ୍ରମଣ ଆପଣଙ୍କ ବଡି ଭିତରକୁ ଯିବ। ଯଦି ଆପଣଙ୍କ ହାତ ଉପରେ ବି ପଡ଼ିଛି, ମୁହଁ ଉପରେ ପଡ଼ିନି, ତେବେ ବି ଆପଣ ଯଦି ହାତକୁ ନ ଧୋଇଲେ କିମ୍ବା ସାନିଟାଇଜ୍ ନ କଲେ, ତେବେ ଆପଣ କ'ଣ କରନ୍ତି? ହାତକୁ ନେଇକି ଆପଣଙ୍କ ମୁହଁରେ ଲଗେଇଦେବେ। ୟା ଦ୍ୱାରା ସଂକ୍ରମଣ ଆପଣଙ୍କ ନାକ ଦେଇକି ଆପଣଙ୍କ ବଡି ଭିତରକୁ ଯିବ, ଆପଣ ବି ସଂକ୍ରମିତ ହେବେ। ଏଇ ଯେଉଁ ଲକ୍ଷଣ ସବୁ ରହିଛି H3N2 ଭାଇରସର, ବିଲକୁଲ କରୋନା ପରି ରହିଛି, ଯେମିତିକି ଥଣ୍ଡା, କାଶ, ଜ୍ୱର, ତା ସହିତ ତଣ୍ଟି ଦରଜ ହେବା, ବାନ୍ତି ଦେଖେଇବା, ୱିକନେସ୍ ଫିଲ୍ ହେବା। ବେଳେବେଳେ ଥଣ୍ଡା, କାଶ, ଜ୍ୱର ସହିତ ଆପଣଙ୍କୁ ଲୁଜ୍ ମୋସନର ସମସ୍ୟା ବି ହେବ, ଯାହାକି ଆପଣଙ୍କୁ କନଫ୍ୟୁଜ୍ କରିବ ଯେ ଆପଣଙ୍କୁ କିଛି ଗୋଟେ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ହେଇଛି ନା ନାହିଁ, ନା ଅନ୍ୟ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଅଛି। କାରଣ ଦେଖନ୍ତୁ, ଯେତେବେଳେ କରୋନା କେସ୍ ଅଧିକ ବଢ଼ୁଥିଲା, ସେତେବେଳେ ବି ଲୋକମାନେ ଜାଣିପାରୁନଥିଲେ। ଟିଭିରେ ବାରମ୍ବାର ଦେଖାଉଥିଲା, ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖାଉଥିଲା ଯେ କ'ଣ ସବୁ ଲକ୍ଷଣ, କିନ୍ତୁ ତଥାପି ଲୋକମାନେ ଜାଣିପାରୁନଥିଲେ ଏବଂ ଲକ୍ଷଣ ନ ଥାଇକି ମଧ୍ୟ କରୋନା ପଜିଟିଭ ଲୋକମାନେ ହେଉଥିଲେ। ତେବେ H3N2 ଭାଇରସର ମୋର୍ଟାଲିଟି ଅବଶ୍ୟ ବହୁତ କମ୍ ଅଛି କରୋନା ଅପେକ୍ଷା, କିନ୍ତୁ ସଂକ୍ରମଣ କରିବାର ଯେଉଁ ଗତି ରହିଛି H3N2 ଭାଇରସର, ଏଇଟା ବିଲକୁଲ କରୋନା ପରି ଏବଂ କରୋନା ଠାରୁ ଆହୁରି କ୍ଷିପ୍ର ଗତିରେ ମଧ୍ୟ ଏଇଟା ସଂକ୍ରମଣ କରିପାରେ। ଯଦି ଆପଣମାନେ କିଛିଟା ଟିପ୍ସକୁ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ଆପଣ H3N2 ଭାଇରସରୁ ରକ୍ଷା ପାଇପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଏଇ ବିଷୟରେ ଜାଣିବେ ଯେ କେମିତି ଆପଣ ନିଜକୁ ପ୍ରିଭେଣ୍ଟ କରିପାରିବେ, କାରଣ prevention is better than cure, ଏଇଟା ସବୁବେଳେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, H3N2 ଭାଇରସକୁ ହଂକଂ ଫ୍ଲୁ ମଧ୍ୟ କୁହାଯାଏ। ଏଇଟା ଗୋଟେ ପ୍ରକାର ଫ୍ଲୁ, ଯାହାକି ନର୍ମାଲି ଆମକୁ ଶୀତ ଦିନେ ଯେମିତି ଫ୍ଲୁଟା ବ୍ୟାପିଥାଏ, ବର୍ଷା ଋତୁରେ ଯେମିତି ଫ୍ଲୁଟା ବ୍ୟାପିଥାଏ, ଜଣକ ପାଖରୁ ଅନ୍ୟ ଜଣକୁ ବ୍ୟାପେ ଛିଙ୍କରେ, କାଶରେ, ପାଣି ଦ୍ୱାରା କିମ୍ବା ପବନ ଦ୍ୱାରା, ଏଇଟା ଠିକ୍ ସେହିପରି ଗୋଟେ ଇନଫ୍ଲୁଏଞ୍ଜା ଇନଫେକ୍ସନ୍, ଯାହାକି ପବନ ଦ୍ୱାରା ବ୍ୟାପୁଛି ଏବଂ ଆପଣ ଯଦି ଟିକେ ସାବଧାନ ବର୍ତ୍ତି ଦେଉଛନ୍ତି, ତେବେ ନିଶ୍ଚିତ ଆପଣ ୟା ଦ୍ୱାରା ରକ୍ଷା ପାଇପାରିବେ। H3N2 virus ଯେକୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ କରିପାରେ, କୌଣସି ପ୍ରକାର ବୟସ ସୀମାର ନାହିଁ। କିନ୍ତୁ ଏତିକି ରହିଛି ଯେ ଯଦି ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଛି, ତେବେ H3N2 virus ଆପଣଙ୍କୁ ସଂକ୍ରମଣ କରିପାରିବନି। ଆଉ ଯଦି ବି ସଂକ୍ରମଣ କରିବ, ତେବେ କୌଣସି ପ୍ରକାର ଲକ୍ଷଣ ଦେଖାଯିବନି, କାରଣ ଆପଣଙ୍କର ଇମ୍ୟୁନିଟି ତା ସହିତ ଫାଇଟ୍ କରିବ। କେଉଁମାନେ ଅଧିକ ସଂକ୍ରମିତ ହେଉଛନ୍ତି ୟା ଦ୍ୱାରା? ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି ଅଧିକ ସଂକ୍ରମଣ ହେଉଛନ୍ତି, କାରଣ ସେଇ ସମୟରେ ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ବହୁତ ଅଧିକ ହେଇଥାଏ। ତା ସହିତ ଛୋଟ ପିଲାମାନେ, ବୃଦ୍ଧ ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଅଧିକ ସଂକ୍ରମଣ ହେଉଛନ୍ତି ଏବଂ ଯେଉଁମାନଙ୍କର ଆଗରୁ କିଛି ନା କିଛି ରୋଗ ରହିଛି, ଯେମିତିକି ଡାଇବେଟିସ୍ ଅନେକ ବ୍ୟକ୍ତିମାନଙ୍କର ଅଧିକ ବଢ଼ି ରହୁଛି, ତେବେ ସେମାନେ ସଂକ୍ରମିତ ହେବାର ଚାନ୍ସେସଟା ଅଧିକ ବଢ଼ିଯାଏ, କାରଣ ତାଙ୍କର ଇମ୍ୟୁନିଟି ଲୋ ଥାଏ। ତା ସହିତ କୋଲେଷ୍ଟ୍ରଲ୍, ହାଇ ବି ଏ ପେସେଣ୍ଟମାନଙ୍କର ଇମ୍ୟୁନିଟି ବହୁତ ଅଧିକ ଲୋ କିମ୍ବା ଅନ୍ୟ ଯେକୌଣସି ସିରିୟସ୍ ପ୍ରୋବ୍ଲେମରେ ଯେଉଁମାନେ ଗ୍ରସିତ ଅଛନ୍ତି, ହେଲ୍ଥ ଇସ୍ୟୁ ସେମାନଙ୍କର ଅଛି ଆଗରୁ, ତ ସେମାନେ ଏହି ଇନଫ୍ଲୁଏଞ୍ଜା ଦ୍ୱାରା ସଂକ୍ରମିତ ହେବାର ଚାନ୍ସେସଟା ଅଧିକ ବଢ଼ିଯାଉଛି ଏବଂ ସେଇମାନଙ୍କ ପାଖରେ ମୋର୍ଟାଲିଟିର ଯେଉଁ ରହିଛି ନମ୍ବର ରହିଛି, ମୋର୍ଟାଲିଟିର ନମ୍ବରଟା ସେଟା ବି ଅଧିକ ବଢ଼ିଯାଉଛି। ତେବେ ଏଇ ଯେଉଁ H3N2 ଭାଇରସଟା, ଆକୁ ଆପଣ କେମିତି ପ୍ରିଭେଣ୍ଟ କରିପାରିବେ? କେମିତି ଏଇଟା ଆପଣଙ୍କ ପାଖକୁ ଆସିବନି? ଦେଖନ୍ତୁ, ଯେମିତି କୋରୋନାର ଲକ୍ଷଣ ଥିଲା, ଠିକ୍ ସେହିପରି ୟାର ଲକ୍ଷଣ। ଯେମିତି କୋରୋନା ବ୍ୟାପୁଥିଲା, ଠିକ୍ ସେହିପରି ଏ ଭାଇରସ୍ ମଧ୍ୟ ବ୍ୟାପୁଛି। ତେଣୁ ଯାହା ବି ଆପଣଙ୍କର କୋରୋନା ଗାଇଡ଼ଲାଇନ୍ସ ଥିଲା, ଡିଟୋ ସେଇ ଗାଇଡ଼ଲାଇନ୍ସକୁ ଆପଣଙ୍କୁ ପାଳନ କରିବାର ଅଛି। ଯେମିତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଗହଳି ସ୍ଥାନକୁ ଯିବା ପୂର୍ବରୁ ସବୁବେଳେ ଆପଣ ଡିଷ୍ଟାନ୍ସ ରଖିକି ହିଁ କୌଣସି ସ୍ଥାନକୁ ଯିବେ ଏବଂ ମାସ୍କକୁ ବ୍ୟବହାର କରିବେ। ଫାର୍ଷ୍ଟ, ଯଦି ଆପଣଙ୍କ ମୁହଁରେ ମାସ୍କ ରହିବ, ତେବେ ଆପଣଙ୍କ ମୁହଁ ପାଖକୁ ଡ୍ରପଲେଟ୍ସ ଆଦୌ ବି ଯିବନି, ଭାଇରସ୍ ଆଦୌ ବି ଯିବନି। ତା ସହିତ ଯଦି ଆପଣ ହାତ ଉପରେ ବି କୌଣସି ପ୍ରକାର ଭାଇରସ୍ ରହିଛି, ଇନଫ୍ଲୁଏଞ୍ଜା ରହିଛି, ତେବେ ହାତକୁ ପ୍ରଥମେ ଆପଣ ସାନିଟାଇଜ୍ କରିବେ ଯଦି ଆପଣ ମୁହଁ ପାଖକୁ ହାତକୁ ନେଉଛନ୍ତି। ଯଦି ଆପଣଙ୍କର ଖାଦ୍ୟ ଖାଇବାର ଅଛି, ଭଲ ଭାବରେ 5-10 ମିନିଟ୍ ପର୍ଯ୍ୟନ୍ତ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ, ନଚେତ୍ ଆପଣ ସାନିଟାଇଜ୍ କରନ୍ତୁ। ସାନିଟାଇଜର ସବୁବେଳେ ଆପଣ ପାଖରେ ରଖନ୍ତୁ। ଆଉ ଗୋଟେ କଥା ରହିଲା, ୟା ସହିତ ଆପଣଙ୍କୁ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେମିତିକି ବହୁତ ଅଧିକା ପାଣି ଆପଣ ପିଅନ୍ତୁ, ଆପଣଙ୍କ ବଡ଼ିକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବଡ଼ିରୁ ଝାଳ ନିର୍ଗତ ରହିବ। କାରଣ ସମର ସିଜନ୍ ଯେହେତୁ ଚାଲିଛି ଆଉ ଯେହେତୁ ଆପଣଙ୍କ ବଡ଼ିରୁ ଝାଳ ମଧ୍ୟ ବାହାରିବ, ଯଦି ଆପଣଙ୍କ ବଡ଼ି ହାଇଡ୍ରେଟ୍ ନ ରହିବ, ଆପଣଙ୍କ ବଡ଼ିରୁ ଜଳୀୟ ଅଂଶ କମିଯିବ, ସେଥିରେ ଆପଣଙ୍କୁ ୱିକ୍ ଫିଲ୍ ହେବ ଏବଂ ଆପଣଙ୍କ ବଡ଼ିର ଇମ୍ୟୁନିଟି ମଧ୍ୟ କମି ଚାଲିବ। ଆପଣ ଦିନକୁ 3ରୁ 4 ଲିଟର ଭଳି ପାଣି ପିଅନ୍ତୁ। ଯଦି ଆପଣଙ୍କ ବଡ଼ିରୁ ବହୁତ ଅଧିକା ଝାଳ ବାହାରୁଛି, ତେବେ ଆଉ ଟିକେ ଅଧିକ ପାଣି ପିଅନ୍ତୁ, କିନ୍ତୁ ସବୁବେଳେ ଆପଣଙ୍କ ବଡି ଯେମିତି ହାଇଡ୍ରେଟ୍ ରହିବ। କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରିବେ। ସବୁବେଳେ ଚେଷ୍ଟା କରିବେ ଆଖୁ ରସ, ପଇଡ଼ ପାଣି, ଲସି ଏସବୁକୁ ପିଇବା ପାଇଁ। ଘରେ ଆପଣ ଚେଷ୍ଟା କରିବେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ଯେମିତିକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ମିଳିବ। ଯେମିତିକି ଲେମ୍ବୁ ପାଣି ଆପଣ ଡେଲି ପିଅନ୍ତୁ। ଗୋଟେ ଦୁଇଟା ଗ୍ଲାସ୍ ଲେମ୍ବୁ ପାଣି ଆପଣ ନିଶ୍ଚିତ ଭାବରେ ପିଇବେ। ସେଥିରେ ସୁଗରର ଲେଭେଲ୍ କମ୍ ରଖିବେ କିମ୍ବା ଆଦୌ ବି ସୁଗର ପକାଇବେନି, ଅଳ୍ପ ଟିକେ ଆପଣ ଲୁଣ ପକାଇକି ପିଇପାରିବେ। ଆ ସହିତ ଆପଣ କମଳା ବି ଅଧିକ ଖାଆନ୍ତୁ। ଏଇ ସିଜନରେ ତ କମଳା ବି ବହୁତ ଅଧିକା ମିଳୁଛି, ତେଣୁ କମଳା ଖାଇବା ଦ୍ୱାରା ବି ଆପଣଙ୍କୁ ଭିଟାମିନ୍ ସି ମିଳୁଛି। ହଳଦୀ ଗୁଣ୍ଡକୁ ମଧ୍ୟ ଆପଣ ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ବ୍ୟବହାର କରିପାରିବେ। ଆପଣ କ୍ଷୀରରେ ମିଶାଇକି ହଳଦୀ ଗୁଣ୍ଡ ପିଇପାରିବେ, ଆପଣ କେବଳ ଉଷୁମ ପାଣିରେ ମିଶାଇକି ହଳଦୀ ଗୁଣ୍ଡ ପିଇପାରିବେ। ହଳଦୀ ଗୁଣ୍ଡ ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ। କିଛି ଦିନ ହେବ ଆପଣ ଲକ୍ଷ୍ୟ ରଖୁଥିବେ, ବହୁତ ଅଧିକା ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ ଲାଗି ରହୁଛି। ତା ସହିତ ଯେତେ ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ଥରେ ରିପିଟ୍ କରୁଛି। ଡକ୍ଟରଙ୍କ ପାଖକୁ ଆପଣ ଯାଉଥିବେ, ବିଭିନ୍ନ ପ୍ରକାର ଟେଷ୍ଟ ବି କରୁଥିବେ, କିନ୍ତୁ ଲାଭ କିଛି ନାହିଁ। ମେଡ଼ିସିନ ଖାଉଛନ୍ତି, ପୁଣି ଥରେ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ରିପିଟ୍ କରୁଛି, ନାକରୁ ପାଣି ଗଡ଼ୁଛି, ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଏହିପରି ଦେଖାଯାଉଛି। ଏମିତି ମାନେ ନାହିଁ ଯେ ଆପଣଙ୍କୁ H3N2 virus ସଂକ୍ରମିତ କରିଛି ତା ବୋଲି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଯାଉଛି। ସାଧାରଣ ଫ୍ଲୁରେ ମଧ୍ୟ ଏସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ପ୍ରଥମ କଥା ହେଲା, ଆପଣ ନିଜକୁ ପ୍ରିଭେଣ୍ଟ କରନ୍ତୁ। କୋରୋନା ଭାଇରସ୍ ହଉ କିମ୍ବା H3N2 virus ହଉ କିମ୍ବା ସାଧାରଣ ଫ୍ଲୁ ହଉ, ଯେକୌଣସି ସମୟରେ ଯଦି ସିଜନ୍ ଚେଞ୍ଜ ହେଉଛି, ଏଇ ଯେଉଁ ସିଜନ୍ଟା ଚାଲିଛି ଏବେ, ଥଣ୍ଡା ସରିଗଲା, ଗରମଟା ପଶି ଆସୁଛି, ତେଣୁ ଏଇ ସିଜନ୍ରେ ବିଶେଷ କରି ଫ୍ଲୁଟା ଆପଣଙ୍କୁ ଅଧିକ ସଂକ୍ରମିତ କରିବ, ଦେହ ଖରାପ ହେବ। ଆଉ ଗୋଟେ ସିଜନ୍ ରହିଲା, ଯେମିତିକି ବର୍ଷା ସିଜନ୍ରେ ବି ଏମିତି ଫ୍ଲୁଟା ଚାରିଆଡ଼େ ବ୍ୟାପିଥାଏ, ତା ସହିତ ଶୀତ ଦିନେ ବି ଫ୍ଲୁଟା ଚାରିଆଡ଼େ ବ୍ୟାପିଥାଏ। ତେଣୁ ଏଇ ଯେଉଁ ସିଜନ୍ ରହିଛି, ଏଇ ସିଜନ୍ ମାନଙ୍କରେ ଆପଣଙ୍କୁ ଅଧିକ ଟିକେ ଯଦି ନିଜକୁ ପ୍ରିଭେଣ୍ଟ କରୁଛନ୍ତି, ସାବଧାନ ବର୍ତୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ତା ସହିତ ନିଜର ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛନ୍ତି, ପାଣି ବହୁତ ଅଧିକା ପିଉଛନ୍ତି, ୟା ଦ୍ୱାରା ଆପଣ ନିଜକୁ ପ୍ରିଭେଣ୍ଟ କରିପାରିବେ ଏସବୁ ଭାଇରସରୁ। ଆଉ ଯଦି ମନେ ରଖନ୍ତୁ, ଆପଣଙ୍କର ଏଇସବୁ ଲକ୍ଷଣ ଯାହା ମୁଁ କହିଲି, ଯେମିତିକି ଥଣ୍ଡା, କାଶ, ଜ୍ୱର, ତା ସହିତ ୱିକନେସ୍ ଫିଲ୍ ହେଉଛି ଆପଣଙ୍କୁ, ସବୁବେଳେ ତଣ୍ଟି ଦରଜ ରହୁଛି, ଯଦି ଏସବୁ ଲକ୍ଷଣ ଆପଣଙ୍କର ଅଛି, କିନ୍ତୁ ତା ସହିତ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ତେବେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡେରି ନକରି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏସବୁ ସମସ୍ୟା ଥାଏ, ଏସବୁ ଲକ୍ଷଣ ଥାଏ, କିନ୍ତୁ ସେମାନେ ଡକ୍ଟରଙ୍କ ପାଖକୁ ଯିବାରେ ଡେରି କରିଦିଅନ୍ତି। କୋରୋନା ଭାଇରସ୍ ଯେତେବେଳେ ଅଧିକ ବ୍ୟାପିଥିଲା, ସେତେବେଳେ ବି ଲୋକମାନେ ଏଇଥିପାଇଁ ହିଁ ଡକ୍ଟରଙ୍କ ପାଖକୁ ଯାଉନଥିଲେ ଡରିକରି ଯେ ଭାବୁଥିଲେ ଆମକୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ, ଆମକୁ ଏତେ ସବୁ ପ୍ରିକସନ୍ସ ନେବାକୁ ପଡ଼ିବ, ଆମେ କେମିତି କରିବୁ, ତେଣୁ ନା ଆମେ ଟେଷ୍ଟ କରିବା ନା ଆମେ ଡକ୍ଟରଙ୍କ ପାଖକୁ ଯିବା। ୟା ଦ୍ୱାରା ହିଁ ମୋର୍ଟାଲିଟିର ଯେଉଁ ସଂଖ୍ୟା ରହିଛି, ସେଇଟା ବଢ଼ି ଚାଲିଲା।
ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ 2 ବର୍ଷ 3 ବର୍ଷ ହେଲା ଦେଖିଲେଣି ଯେ କୋରୋନା ଭାଇରସ୍ ଯୋଗୁଁ କେତେ କ୍ଷତି ଘଟିଲାଣି, ଆମମାନଙ୍କର ଦେଶର ବହୁତ ଅଧିକା କ୍ଷତି ଘଟି ସାରିଛି। ତେଣୁ ଏବେ ଯେଉଁ ସବୁ ନୂଆ ଭାଇରସ୍ ଆସୁଛି, ଯଦି ପ୍ରଥମରୁ ହିଁ ଆପଣ ସତର୍କ ରହିଯିବେ, ତେବେ କୌଣସି ପ୍ରକାର କ୍ଷତି ଆପଣଙ୍କର ଘଟିବନି, ଆପଣ ଠିକ୍ ରହିବେ, ଆପଣଙ୍କର ଫ୍ୟାମିଲି ବି ଠିକ୍ ରହିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ H3N2 virus ଉପରେ ଯାହା ବି ମୁଁ ଆପଣଙ୍କୁ ଟିପ୍ସ ଦେଲି, ଆପଣ ନିଶ୍ଚୟ ସେ ଟିପ୍ସକୁ ଫଲୋ କରିବେ। କିଛି ଆପଣଙ୍କୁ ଭ୍ୟାଲୁଏବଲ୍ ଯଦି ଲାଗିଥିବ, ଭଲ ଲାଗିଥିବ, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଭିଡ଼ିଓସ୍ ମଧ୍ୟ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।